ପୂର୍ବତନ CDMO ଯେ ଥିଲେ ଦୋଳରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ ଡକା ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ। ଫର୍ଦର ଆମେ କିଛି ପାଇବୁ।
ଆପଣ କରିବୁ ସାର୍, ECG report ଆପଣ ପାଇଲେ ସାର୍, ECG report?
ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ। ଦେଖି ଆସିଲୁ କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା, ସେଟା ଆଜ ମୁଁ ଆଇଓ ଦେଖି ଆସିଲି। ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ହେବ। କେସ୍ ତ ଆମର ଓପନ୍ ଅଛି କି କିଛି ଲୋକଙ୍କର ହେଇଥିଲା, କିଛି ଲୋକର ହେଇନି, ଆମେ ସେଇଟା କରୁ।
ନାଇଁ ସାର୍, ଡକ୍ଟର
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୋଳରାମ ପଟେଲ ନୂଆ ଟିମ୍ ନୁହଁ, କ୍ରାଇମ୍ ବ୍ରାଞ୍ଚ ତ ଟିମ୍ ତ
ବର୍ତ୍ତମାନ ଯେହେତୁ ସାର୍ ସାର୍,
ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ। ନାଇଁ, ଆପଣ କ'ଣ ପାଇଛୁ ସେଟା ଭେରିଫାଇ କରିବୁ, କରିକି ଦେଖିବୁ। ଆମର ଅନ୍ୟାନ୍ୟ କାମ ଅଛି, ଆମର ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ
ଜାଣିଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର
ଆମେ ହେଡ଼କ୍ୱାର୍ଟର ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ। ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଗୋପାଳର ଭାଇ କେଉଁଠି ଦୋକାନ କରୁଥିଲା ସେଇଟା ଆମେ ଦେଖୁଥିଲୁ, ଭେରିଫାଇ କଲୁ। ଡକ୍ୟୁମେଣ୍ଟ କିଛି ସିଜ୍ କରିବା ନାହିଁ, ଯଦି କିଛି ଦରକାର ପଡ଼ିବ ସିଜ୍ କରିବୁ।
ସେ କରିବେ।
ଆପଣମାନେ ତ ଜାଣିଛନ୍ତି, ସେ ତ ସର୍ଚ୍ଚ ହେଇଥିଲା, ସେ ଗୋଲ୍ଡଟା ମିଳିନଥିଲା। ସେ ତ 2 ବର୍ଷ ହେଇଗଲାଣି, ଆଉ ସେ ଏବେ କେଉଁଠି ଗୋଲ୍ଡ?